ସକାଳୁ ସକାଳୁ କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢାଉ। ରାୟଗଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ନାଗେଶ୍ୱର ସେନାପତିଙ୍କ ଘରେ ଚଢାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡିରେ ଭିଜିଲାନ୍ସ ରେଡ୍ ଜାରି ରଖିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭିଜିଲାନ୍ସ ଟିମ୍ ଏକାଥରକେ ୬ଟି ସ୍ଥାନରେ ଚଢାଉ ଜାରି ରଖିଛି। ଜଗନ୍ନାଥ ବିହାର 3 ଲେନ୍ରେ ଥିବା ନାଗେଶ୍ୱରଙ୍କ ବାସଭବନ ସମେତ ବ୍ରହ୍ମପୁର ଆସିକାର ବନ୍ଧୁବାନ୍ଧବଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଏହା ସହିତ ରାୟଗଡ଼ାରେ ଥିବା ସରକାରୀ ବାସଭବନ ଓ 5 ମାଇଲର ଇଟା ଫ୍ୟାକ୍ଟ୍ରିରେ ଚଢାଉ ଜାରି ରଖିଛି ଭିଜିଲାନ୍ସ।
K Nageswara Rao, junior engineer, Rayagada block, ଯାହାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗର ସମ୍ପତ୍ତି ଠୁଳ ଅଭିଯୋଗ ଥିଲା, ତାକୁ ଆଧାର କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କ କୋର୍ଟରୁ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ସର୍ଚ୍ଚ କରାଯାଉଛି। ଟୋଟାଲ 6ଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ, ଆଉ ତାଙ୍କର ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। 6ଟା ଜାଗାରେ ସର୍ଚ୍ଚ ଚାଲିଛି। ହଁ, କ୍ୟାସ୍ କିଛି ମିଳିଛି, ଆଉ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ସୁନ୍ଦରପଦାରେ ଅଛି, ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତିର ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ବଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ବାହାରିଛି ସବୁ ଓଜନ କରାହେବ, ତାପରେ ସମ୍ପତ୍ତିର ଆକଳନ କରାହେବ।
ଆଚ୍ଛା, ବ୍ୟାଙ୍କ ବଣ୍ଡ କ'ଣ ମିଳିଛି ସାର୍?
ବଣ୍ଡ କିଛି ନାହିଁ, ଯାହା ସବୁ LIC deposit ସବୁ, ବ୍ୟାଙ୍କ ପାସବୁକ୍ ସବୁ ମିଳିଛି। ସବୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରୁଛୁ। ସ୍କ୍ରୁଟିନି କଲା ପରେ ଜଣାପଡ଼ିବ, ତାଙ୍କର ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ତାଙ୍କର କେତେ ଅଛି ସେଭିଙ୍ଗସ୍।
ଆଚ୍ଛା, ଲକର ଫକର କ'ଣ ଅଛି?
ଲକର।
ଗୋଲ୍ଡ କେତେ ମିଳିଲାଣି ସାର୍ ବର୍ତ୍ତମାନ?
ଗୋଲ୍ଡ ବର୍ତ୍ତମାନ ବଣିଆ ତ ଆସିଛନ୍ତି, ଓଜନ କରାଯିବ। ଲକର ନାହିଁ, ଯାହା କହୁଛନ୍ତି ଲକର ନାହିଁ। ଆମେ ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ଲକର ଅଛି କି ନାହିଁ।
ସାର୍, ଇତିପୂର୍ବରୁ
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।